ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କ୍ୟାମେରାର ଗୋଟେ ବଡ଼ ସିକ୍ରେଟ୍ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣ ଜାଣିପାରିବେ କ'ଣ ରହିଛି ଏଇ କ୍ୟାମେରାର ସିକ୍ରେଟ୍। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିବ। ଆପଣ ଜାଣିନଥିଲେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ କ'ଣ ରହିଛି ଏଇ କ୍ୟାମେରାର ସିକ୍ରେଟ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ କ୍ୟାମେରାର ସିକ୍ରେଟ୍ ଟ୍ରିକ୍ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଏଇଟା ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଉଛି ଆପଣ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ପ୍ଲେ ଷ୍ଟୋର୍ ଉପରେ ନିର୍ଭର କରନ୍ତି, ନହେଲେ କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ। ଯେତେବେଳେ କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳେନି, ସେତେବେଳେ ଆପଣ ଯାଆନ୍ତି ଗୁଗୁଲକୁ, ସେତେବେଳେ ସର୍ଚ୍ଚ କରନ୍ତି ସେ ଆପ୍ଲିକେସନ୍କୁ। ବହୁତ ସାରା ୱେବସାଇଟ୍ ରହିଛି, ଆପଣ ସେଠୁ ଇନଷ୍ଟଲ୍ କରିନିଅନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କ୍ୟାମେରାକୁ କେମିତି ଆପଣ ବ୍ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, କ୍ୟାମେରା ବ୍ଲକ୍ କରିବା କ'ଣ ଦରକାର? କାହିଁକିନା ଆପଣ ଦେଖିଥିବେ ବହୁତ ସାରା ଆପ୍ଲିକେସନ୍ ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ହେଉ ବା କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ ଇନଷ୍ଟଲ୍ କରିଥାନ୍ତି, ସେଗୁଡ଼ିକ କ'ଣ କରନ୍ତି ନା ଆପଣ କ୍ୟାମେରାକୁ ଆକ୍ସେସ୍ କରିଥାନ୍ତି। ତ ଆପଣ ଯଦି ବି ଜାଣିପାରୁନାହାନ୍ତି ସେ ଆପଣ କ୍ୟାମେରା ପରମିସନ୍ ନେଇକି କିଛି ଖରାପ କାମ କରୁଛି ବୋଲି, ତେଣୁ ଆପଣ କ୍ୟାମେରାକୁ ବ୍ଲକ୍ କରି ରଖିପାରିବେ। ଏଇଟା ହେଉଛି ଫାର୍ଷ୍ଟ ତାର ଯେଉଁଟାକି ଆଡ଼ଭାଣ୍ଟେଜେସ୍। ସେକେଣ୍ଡ ବେନିଫିଟ୍ ହେଉଛି ଆପଣଙ୍କ ମୋବାଇଲରେ କ୍ୟାମେରାରେ କେହି ବି ଫଟୋ ଉଠାଇ ପାରିବେ ନାହିଁ ଯଦି ଆପଣ ନିଜ କ୍ୟାମେରାକୁ ବ୍ଲକ୍ ରଖିଛନ୍ତି। ତ କ'ଣ ଲେଖିବ, କିପରି ସେମାନେ କାହିଁକି ୟୁଜ୍ କରିପାରିବେ ନାହିଁ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତ ଫାର୍ଷ୍ଟଲି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବାର ଅଛି ଆପଣଙ୍କ ମୋବାଇଲରେ। ତ ଇନଷ୍ଟଲ୍ କରିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆପ୍ଲିକେସନ୍ର ନାଁ ହେଉଛି କ୍ୟାମେରାଲେସ୍ କ୍ୟାମେରା ବ୍ଲକର। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ପ୍ରଥମେ ଏଇ ଯେଉଁ ଦେଖନ୍ତୁ ଚାରିପଟେ ଯେଉଁ ମଝିରେ ଦେଖାଉଛି, ଆପଣ ସେଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ପରମିସନ୍ ମାଗିବ, ଏଠି ଆକ୍ଟିଭେଟ୍ ଲେଖାଥିବ, ଆପଣ ସେଠି କ୍ଲିକ୍ କରିକି ଆକ୍ଟିଭେଟ୍ କରିନେବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ମଝି ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ କ୍ୟାମେରା ଅନବ୍ଲକ୍ ଅଛି, ତାମାନେ ଫଟୋ ଆପଣ ଉଠାଇ ପାରିବେ। ତ ତାପରେ ଯେମିତି ଆପଣ ସେ ମଝିରେ ପୁଣି କ୍ଲିକ୍ କରିବେ, ଦେଖନ୍ତୁ ବର୍ତ୍ତମାନ ମୋର କ୍ୟାମେରା ବ୍ଲକ୍ ହେଇଯାଇଛି। ତ ଯେମିତି ମୁଁ ମୋର କ୍ୟାମେରାକୁ ଓପନ୍ କରିବି, ତ ସେମିତି କ୍ୟାମେରା ପୁରା ବ୍ଲକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ହୋମ୍କୁ ଆସିଗଲି। ବର୍ତ୍ତମାନ ମୁଁ କ୍ୟାମେରାକୁ ଓପନ୍ କରୁଛି। କ୍ୟାମେରା ଦେଖନ୍ତୁ ଦେଖାଉଛି କ୍ୟାମେରା ଏରର। ତ ଓକେରେ କ୍ଲିକ୍ କରିବି, ସେ ବ୍ୟାକ୍ ହେଇଯିବ। ତ ଯେତେ ଥର କ୍ଲିକ୍ କରିବି ସେ ଓପନ୍ ହିଁ ହେବ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ମୁଁ ଯେମିତି ତାକୁ ଅନବ୍ଲକ୍ କରିଦେବି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ମୁଁ ଅନବ୍ଲକ୍ କରିଦେବି, ବର୍ତ୍ତମାନ ଦେଖନ୍ତୁ ମୁଁ ଓପନ୍ କରିବି, କ୍ୟାମେରା ଓପନ୍ ହେଇଯିବ। ଦେଖନ୍ତୁ କ୍ୟାମେରା ଓପନ୍ ହେଇଯାଇଛି। ତ ଏହିପରି ଭାବେ ଆପଣ ନିଜ କ୍ୟାମେରାକୁ ପୁରା ବ୍ଲକ୍ କରିପାରିବେ। କେହି ବି ଜାଣିପାରିବେନି ଆପଣ କ୍ୟାମେରାକୁ ବ୍ଲକ୍ କରୁଛନ୍ତି ବୋଲି। ଖାଲି କ୍ୟାମେରାକୁ ସେ ଲେଖିବ କ୍ୟାମେରା ଏରର ବୋଲି, କେହି ବି ଜାଣିପାରିବେନି। ଆଉ ଆପଣ ସାଙ୍ଗ ଯଦି ମୋବାଇଲ ଫଟୋ ଉଠାଇବା ପାଇଁ ନେଇଥିବ, ସିଏ ବି କିଛି କରିପାରିବନି। ଆପଣଙ୍କ ମୋବାଇଲ କି ଦେଇଦେବ, ସେ ଜାଣିପାରିବନି ଆପଣ କ୍ୟାମେରାକୁ ବ୍ଲକ୍ କରି ରଖିଛନ୍ତି ବୋଲି। ଆଉ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କର ଜାସୁସି ବି କରିପାରିବନି, କିଛି ବି ଆପଣ କ୍ୟାମେରାର ଆକ୍ସେସ୍ କରିକି କିଛି ବି ସେ ଡାଟା ନେଇପାରିବ ନାହିଁ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଦୁଇଟି କାମ ଲାଗି ଆପଣ ଏଟାକୁ ବ୍ୟବହାର କରିପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପ୍ଲିକେସନ୍ଟି ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆପଣ ନୂଆ ଭିଜିଟର, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଦେଖାଯାଉଛି ଗୋଟେ ନାଲି କଲର ବଟନ୍ ଅଛି, ଆଉ ପାଖରେ ଆସିବ ଗୋଟେ ଘଣ୍ଟି, ତାକୁ ମଧ୍ୟ ଦବାଇ ଦେବେ। ଦବାଇ ଦେଲା ପରେ ତିନିଟା ଅପସନ୍ ଆପଣଙ୍କୁ ଦେଖାଇବ। ପ୍ରଥମ ଅପସନ୍ ଯେଉଁଟା ଉପରେ ରହିଛି ନୋଟିଫିକେସନ୍ ଅଲ୍ ଭିଡ଼ିଓ, ତ ସେଠି ଆପଣ କ୍ଲିକ୍ କରି ନୋଟିଫିକେସନ୍ ପାଇବା ପାଇଁ ଆପଣ ସେଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।